ନାମାଙ୍କନ ପତ୍ର ଦାଖଲ କଲେ ବଲାଙ୍ଗିର ବିଧାନସଭାର ବିଜେଡି ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓ। ଆଜି ବଲାଙ୍ଗିର ବିଧାନସଭା ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହଜାର ହଜାର ବିଜେଡି କର୍ମୀଙ୍କ ସହ ସ୍ଥାନୀୟ ପୃଥ୍ୱୀରାଜ ହାଇସ୍କୁଲ ଖେଳ ପଡ଼ିଆରୁ ଭବ୍ୟ ଶୋଭାଯାତ୍ରାରେ ବାହାରି ବଲାଙ୍ଗିର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସହ ଥିଲେ ତାଙ୍କ ଧର୍ମପତ୍ନୀ, ବାପା ଅନଙ୍ଗ ଉଦୟ ସିଂହଦେଓ, ଭାଇ ମନ୍ମଥ ଏବଂ ଅର୍କେଶ ସିଂହଦେଓ। ବିଜେଡିର ଅନେକ ପୁରୁଖା ନେତାମାନେ ଏହି ନାମାଙ୍କନ ପତ୍ର ଦାଖଲ ଶୋଭାଯାତ୍ରାରେ କଳିକେଶ ନାରାୟଣ ସିଂହଦେଓଙ୍କ ଜିନ୍ଦାବାଦ ନାରା ଦେଇଥିଲେ। ରୌଦ୍ରତାପରେ ଚାଲି ଚାଲି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ, ଯେଉଁମାନେ କି ବିଜେଡି ତଥା କଳିକେଶ ନାରାୟଣ ସିଂହଦେଓଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଭୀଷଣ ଖରାକୁ ଖାତିର ନ କରି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାକୁ ଦେଖି ଏବେଠାରୁ କିଏ ଜିତିବ ଏବଂ କିଏ ହାରିବ ଆକଳନ କରିହେବ ନାହିଁ। କାହା ମୁଣ୍ଡରେ ହାତୀ କଳସ ଢାଳିବ ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ମହେଶ କୁମାର ବଗର୍ତ୍ତୀଙ୍କ ସହ ନିରୋଜ ପଟେଲଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।
ନମିନେସନ୍ ପେପର ଦାଖିଲ କରିଛି। ଆଗାମୀ ଦିନରେ ଯେନ୍ କାମଟା ଆମେ ପ୍ଲାନ୍ କରୁଛୁ ବଲାଙ୍ଗୀରରେ, ଅତୀତରେ ଯାହା କାମ ହେଇଥିଲା, ବାପା ଯେବେ ମନ୍ତ୍ରୀ ଥିଲେ, ମୁଁ ସାଂସଦ ଥିଲି, ଉଦାହରଣ ସହିତ ବଲାଙ୍ଗୀର ମେଡ଼ିକାଲ କଲେଜ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ କାମଟା ବଲାଙ୍ଗୀରରୁ ଆରମ୍ଭ କରିବାଟା, 60 କୋଟି ଟଙ୍କାର ପାଣି supply, bus stand, NH bypass, PWD bypass, lower Suktel କାମଟା ଆଗେଇ ବଢ଼େଇବାଟା, ବିଭିନ୍ନ ବନ୍ଧ ଟ୍ୟାଙ୍କର କାମ ନିର୍ମାଣ କରିବାଟା, ଏସବୁ କାମକୁ ନେଇକରି ଭବିଷ୍ୟତରେ ଆମେ ଯାହା ପ୍ଲାନ୍ କରୁଛୁ ବଲାଙ୍ଗୀର ଲାଗି, ବଲାଙ୍ଗୀରକୁ ଗୋଟେ ଡ୍ରଗ୍ ଫ୍ରି, କ୍ରାଇମ୍ ଫ୍ରି ଓ ଗ୍ରୀନ୍ ସିଟି ବନାଇବା ଲାଗି, ପ୍ରତ୍ୟେକ ୱାର୍ଡ଼ରେ ପାର୍କ ଓ ଚିଲଡ୍ରେନ୍ସ ପ୍ଲେ ଏରିଆ କରିବା ଲାଗି, ପ୍ରତ୍ୟେକ ଘରେ ପିଇବା ପାଣିର ନଳକୂଅ, ପ୍ରତ୍ୟେକ ଡ୍ରେନ୍କୁ ନେଇକରି ଗୋଟେ ମାଷ୍ଟର ପ୍ଲାନ୍ ଡ୍ରେନେଜ୍ ଲାଗି, ଆଉ ଯେଉଁ 8000 ପରିବାରମାନଙ୍କୁ ପଟ୍ଟା ପର୍ଚାର ସର୍ଭେ ହେଇଛି, ତାଙ୍କୁ ମିଶନ ମୋଡ଼ରେ କେମିତି କରି ପଟ୍ଟା ପର୍ଚା ଦେବା, ଆଗାମୀ ଦିନରେ ଆନୁଷ୍ଠାନିକ ଭାବରେ ବଲାଙ୍ଗୀରକୁ ବିକାଶ କରିବା ଲାଗି ବିଭିନ୍ନ ଶିକ୍ଷା ଅନୁଷ୍ଠାନ, ଆଗ୍ରୋ ବେସ୍ଡ ଇନଷ୍ଟିଟ୍ୟୁଟ୍ ହଉ ନା କୋଚିଂ ଇନଷ୍ଟିଟ୍ୟୁଟ୍ ହଉ, ହାୟର ଏଜୁକେସନ୍ ଲାଗି ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ହଉ ନା ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିଜକୁ କେମିତି ଆଣିବା ଆମେ ବଲାଙ୍ଗୀରରେ, ସେ ଚିନ୍ତାକୁ ନେଇକରି ଆମେ ଆଗାମୀ ଦିନରେ ନିର୍ବାଚନ
ସାର୍, ବିଶେଷ କରି ଦେଖାଯାଇଥିଲା ଆପଣଙ୍କ ଯେଉଁ ର୍ୟାଲି ଚାଲିଥିଲା, ର୍ୟାଲିରେ ବିଶେଷ କରି ମହିଳାମାନଙ୍କ ଯୋଗଦାନ ଦେଇଥିଲେ, ହଜାର ହଜାର ସଂଖ୍ୟାରେ ମହିଳାମାନଙ୍କ ସମର୍ଥନ ରହିଥିଲା।
ଆପଣ ଦେଖନ୍ତୁ, ଯେବେ ବି ନବୀନ ପଟ୍ଟନାୟକ କୌଣସି ଯୋଜନା ଆସେ, ବିଜୁ ଜନତା ଦଳର କୌଣସି ଯୋଜନା ଆସେ, ସେ ପ୍ରାଥମିକତା ଦେଉଛନ୍ତି ମହିଳାମାନଙ୍କୁ। SHG ମାଧ୍ୟମରେ ହଉ ନା ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ହଉ ନା ବିଭିନ୍ନ କ୍ଷେତ୍ରରେ ଯେଉଁ ସିଟ୍, ଇଲେକ୍ସନ୍ ସିଟ୍ ଯଦି ଆପଣଙ୍କୁ କହିବେ, ବିଜେଡ଼ି ଗୋଟେ ଅନଅଫିସିଆଲି 33% ସିଟ୍ ଗଲା ଇଲେକ୍ସନରେ କରିଥିଲା, ଏମ୍ପିସ୍କୁ ଏଇ ମହିଳାମାନଙ୍କୁ ଦେଇଥିଲା। ତେଣୁ ନବୀନ ବାବୁର ଆତ୍ମିକତାରେ, ଆନ୍ତରିକତାରେ ଏଇଟା ବିଶ୍ୱାସ ଅଛି କି ମହିଳାମାନଙ୍କୁ ଆଗେ ବଢ଼େଇଲେ ଦେଶଟା, ରାଜ୍ୟଟା ଆଗେ ବଢ଼ିବ। ତେଣୁ ନିଶ୍ଚୟ ସେ ମାଆମାନଙ୍କର ସମର୍ଥନ ଆଉ ଆଶୀର୍ବାଦଟା ଆମ ପ୍ରତି ରହିଆସିଛି। ଆଉ ମୁଁ ଆଶା କରୁଛି ସେ ଆଶୀର୍ବାଦ ଦ୍ୱାରା ଆମେ ଗୋଟେ ସୁଯୋଗ ପାଇବୁ ବଲାଙ୍ଗୀରବାସୀଙ୍କ ସେବା କରିବା।
ସାର୍, ଗୋଟିଏ ପ୍ରକାର ଦେଖାଯାଇଥିଲା ବିଜେଡ଼ିର ଶକ୍ତି ପ୍ରଦର୍ଶନ, ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ରହିଥିଲେ।
ଦେଖନ୍ତୁ, ଲୋକ ସୋମୋଟୋ ଆସିଛନ୍ତି। ଆମେ ବିଶେଷ କରି ମୁଁ ଦେଖୁଛି, ଯେକୌଣସି ମିଟିଂକୁ ଗଲେ